ଦାମୋଦର ଭଗବାନ ବିଷ୍ଣୁ ତଥା କୃଷ୍ଣଙ୍କ ନାଁ। ହେଲେ ଓଡ଼ିଶାରେ ଏହି ନାଁରେ ପୂଜା ପାଆନ୍ତି ଭଗବାନ ଶିବ। ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି କି? ହଁ, କଥାଟି ସତ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜଙ୍କୁ କାର୍ତ୍ତିକ ମାସରେ ଏହି ନାଁରେ ପୂଜା କରାଯାଏ। ଦାମୋଦର ବେଶ ହୁଅନ୍ତି ଶ୍ରୀ ଲିଙ୍ଗରାଜ। ଚତୁର୍ମାସ୍ୟ ଉପାସନାରେ କାର୍ତ୍ତିକ ହେଉଛି ଶେଷ ମାସ, ଆଉ ଏହି ମାସର ଅଧିପତି ଦେବତା ହେଉଛନ୍ତି ଦାମୋଦର। ଓଡ଼ିଆ ଉପାସନା ପଦ୍ଧତିରେ ଏହି ମାସର ମହତ୍ତ୍ୱ ସବୁଠାରୁ ଅଧିକ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ମାସରେ ରାଧା ଦାମୋଦର ବେଶ କରାଯାଉଥିବା ବେଳେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଅନୁରୂପ ବେଶ ହୋଇଥାଏ, ଯାହାର ନାଁ ଦାମୋଦର ବେଶ। କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ ଧୂପ ଓ ସନ୍ଧ୍ୟା ଧୂପ ପରେ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଏହି ଦୁର୍ଲଭ ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ଲିଙ୍ଗରାଜଙ୍କ ପବିତ୍ର ଲିଙ୍ଗକୁ ଏକ ମୁଖାରେ ଢାଙ୍କି ଦିଆଯାଏ। ତ୍ରିପୁଣ୍ଡ ତିଳକ ଅଙ୍କିତ ଏହି ମୁଖା ପରିଧାନ କରି ଶ୍ରୀ ଲିଙ୍ଗରାଜ ମନୋରମ ଦିଶନ୍ତି। ମସ୍ତକେ ଚନ୍ଦ୍ରମା ଶ୍ରୀ କୃତିବାସଙ୍କ ମୁଖ ଶୋଭାକୁ ଆହୁରି ଦ୍ୱିଗୁଣିତ କରିଦିଏ। ଏହି ବେଶର ଅନ୍ୟ ଏକ ଆକର୍ଷଣ ହେଉଛି ମହାପ୍ରଭୁଙ୍କ ବସ୍ତ୍ରଭୂଷଣ। ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ ଏକାଧିକ ପାଟ ବସ୍ତ୍ରମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ବେଶ କରିଥାନ୍ତି। ଆପଣ ବି ସମୟ ପାଇଲେ ମହାପ୍ରଭୁ ଲିଙ୍ଗରାଜଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରନ୍ତୁ। ହଁ, ମନେ ରଖନ୍ତୁ, ଏହି ବେଶ କେବଳ କାର୍ତ୍ତିକ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। Bureau report, OTV.